ଡଙ୍ଗା ବୁଡ଼ି ବାପ ପୁଅ ମୃତ। ସୁବର୍ଣ୍ଣପୁର ବିନିକା ମହାନଦୀରେ ଡଙ୍ଗା ବୁଡ଼ି ଚାଲିଗଲା ବାପ ପୁଅଙ୍କ ଜୀବନ। ମହାନଦୀ ଭିତର ବାଇକାନୀ ମନ୍ଦିରକୁ ଯାତ୍ରା ଦେଖିବାକୁ ଯାଇ ଫେରିବା ବେଳେ ଅଘଟଣ। ଦୁର୍ନୀତି ଅପାରଗ ଅଧିକାରୀଙ୍କ ବିରୋଧରେ ପୁଣି ବୁଲିଲା ନବୀନଙ୍କ ଖଣ୍ଡା। ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ, ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ ଜଙ୍ଗଲ, ଜନସ୍ୱାସ୍ଥ୍ୟ, ଶ୍ରମ ବିଭାଗର 9 ଅଧିକାରୀ ଚାକିରିରୁ ବିଦା। ବର୍ଷକ ଭିତରେ 113 ଜଣ ଅପାରଗ ଅଧିକାରୀଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ପ୍ରାଚୀ ପରେ ବିରୂପା ହୋଇଯିବ କି ଦ୍ୱିତୀୟ ମୃତ ନଦୀ? ତଳି ଅଞ୍ଚଳରେ ସୃଷ୍ଟି ହେଲାଣି ବିରାଟ ବାଲିଦ୍ୱୀପ। ବାଲି ସ୍ତୂପରେ ଜଙ୍ଗଲ ଯୋଗୁଁ ପ୍ରବାହିତ ହୋଇପାରୁନି ପାଣି। ଉପକୂଳବର୍ତ୍ତୀ ଅଞ୍ଚଳରେ ଉତ୍କଟ ହେଲାଣି ଜଳ ସମସ୍ୟା। ଆଗକୁ ଖରାଦିନ, ବଢୁଛି ନଦୀ କୂଳିଆଙ୍କ ଚିନ୍ତା। 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 11% ବଢ଼ିବ। ସୋମବାର ବଜେଟ୍ ଆଗତ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉପସ୍ଥାପିତ। ଖାଦ୍ୟ ସବସିଡି କାଟ ପାଇଁ ସୁପାରିଶ। ଆଞ୍ଜିଓପ୍ଲାଷ୍ଟି ପରେ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆଇସିୟୁରୁ ଜେନେରାଲ ୱାର୍ଡକୁ ସିଫ୍ଟ ହୋଇଛନ୍ତି ଦାଦା। ଦ୍ୱିତୀୟ ଥର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗୁରୁବାର ଆଞ୍ଜିଓପ୍ଲାଷ୍ଟି କରାଯିବା ସହ ଲଗାଯାଇଛି ଦୁଇଟି ଷ୍ଟେଣ୍ଟ।